ଖବର ଆସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରାଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲେଙ୍ଗି ବାଇଦ ବଜା। ହେଇ, ଏଠି କ'ଣ ହେଉଛି? ତୋର ଏକ୍ଜାମ୍ ବୋଲି ପାଠ ପଢ଼ିବାକୁ କହିକି ଏଠି ଆସି ଗୀତ ଗାଉଛୁ କ'ଣ ପାଇଁ? ଓହୋ ନାନୀ, ତୁ କ'ଣ ବୁଝିପାରିବୁ କହିଲୁ? କେତେବେଳୁ ବସି ପାଠ ପଢ଼ିଲାଣି, ମୋ ମୁଣ୍ଡ ପୁରା ଜାମ୍ ହେଇଗଲା। ଭାବିଲି ଗୋଟେ ଗୀତ ଗାଇକି ମାଇଣ୍ଡ ଟିକେ ଫ୍ରେଶ୍ କରିଦେବି, ଦେନ୍ ପାଠ ପଢ଼ିବି। ତୁ କ'ଣ ଭାବୁଛୁ? ଦେଖିବି, ଏଥର ଏକ୍ଜାମ୍ରେ ମୁଁ ଟପ୍ କରିବି। ଟପ୍ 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 ନା ଜିନ୍ସ ଭାରି ଟପ୍ କଲା ହେଲା। ଆମେ ଆଉ ପାଠ ପଢ଼ୁଥିଲୁ କି? ଗଧି କୋଉଠିକାର। ହଉ ପଢ଼, କାଲି ସକାଳେ ଏକ୍ଜାମ୍ ଦେବୁ। ହୁଁ। ଏ ଭଗବାନ, ମୁଁ ତ ସେଦିନ ଏତେ ଫୁଟାଣି ମାରି ଗପି ଦେଇଥିଲି, ଆଜି କିନ୍ତୁ ପ୍ରୋଗ୍ରେସ୍ ରିପୋର୍ଟଟା ଆସିଛି। ନାନୀକୁ କେମିତି ଯେ ଦେଖେଇବି? ଯାହା ହଉ, ଦେଖେଇଦେଲେ ଗଲା। ନାନୀ, ନେ, ମୋ ପ୍ରୋଗ୍ରେସ୍ ରିପୋର୍ଟ ଆସିଛି, ଏକ୍ଜାମ୍ ଦେଇଥିଲି ଯେଉଁ। ଆଚ୍ଛା, ଦେଖି ଦେଖି। ଆରେ ବା, ଗଣିତରେ 96! ସତରେ? ଇଂଲିଶରେ 98! ବାପରେ, ଏତେ ବଢ଼ିଆ ପଢ଼ିଛୁ, ଭେରି ଗୁଡ୍। ସାହିତ୍ୟରେ 28, ପୁରା ଫେଲ୍। କ'ଣ ପାଇଁ? କ'ଣ ପାଇଁ କ'ଣ ଯେ? ଆରେ ଗଣିତ, ଇଂଲିଶ ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଯେତିକି ଦେଇଥିଲା, ମୁଁ ସେତିକି ଆଟେଣ୍ଡ କଲି। ସାହିତ୍ୟରେ କ'ଣ ହେଇଛି ଜାଣିଛୁ? ସାହିତ୍ୟରେ ଲେଖିଥିଲା, ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଥିଲା, ଲେଖିଥିଲା ଯେକୌଣସି ଦୁଇଟା ଲେଖ। ମୁଁ କାହିଁ ଦୁଇଟା ଲେଖିଥାନ୍ତି? ମୁଁ ପୁରା ପାଞ୍ଚଟା ଯାକ ଆଟେଣ୍ଡ କଲି, କିନ୍ତୁ ମୋତେ କିଛି ଆସୁନଥିଲା। କିନ୍ତୁ ଜାଣିଛୁ କାହିଁକି ପାଞ୍ଚଟା ଆଟେଣ୍ଡ କଲି? ସେ ମୋତେ କ'ଣ ବୋଲି ଭାବିଛି କି? ହଁ, ମୋତେ ଅପସନ୍ ଦେଉଛି ମୋତେ। ମୁଁ ଅପସନ୍ ଦେବା ଲୋକ, ସେ ମୋତେ ଅପସନ୍ ଦେଉଥିଲା। ମୁଁ କ'ଣ କଲି ଶୁଣୁ। ପାଞ୍ଚଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ଲେଖିଦେଲି, ମୋତେ କିନ୍ତୁ କିଛି ଆସୁନଥିଲା। ତାପରେ ଲେଖିଲି ଯେକୌଣସି ଦୁଇଟିକୁ ଦେଖନ୍ତୁ, ବାସ୍। ତାପରେ ସାର୍ଙ୍କର ମୁଣ୍ଡ ଖରାପ, ମୁଁ ଫେଲ୍। ଆଉ ଆବେ, ତୁ ପାଗଳ ନା କ'ଣ? ତୁ ଅପସନ୍ କ'ଣ ଦେବୁ? ଯା ହଉ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯାହା କହ, ମା ତତେ କ'ଣ ଖାଇକି ଜନ୍ମ କରିଥିଲା କେଜାଣି, ଏତେ ବୁଦ୍ଧି ତା ମୁଣ୍ଡରେ। ସିଏ ଯାହା ବି ହଉ, ତୋର ସାହସ କେମିତି ହେଲା ଏତେ କମ୍ ମାର୍କ ରଖିକି ମୋ ଆଗରେ ଆସି ଖାତା ଦେଖେଇବାକୁ? ତୋତେ ସାହସ କିଛି କମ୍ ନୁହଁ। ତୋତେ ଟିକେ ଭୟ ଲାଗିଲାଣି? ଜୋତରେ ପିଟିକି ମାରିଦେବି ମୁଁ, ଚିହ୍ନିଛୁ ନା ମୋତେ? ଭୟ କଥା କହୁଛୁ ନାନୀ? ରେଜଲ୍ଟ ବାହାରିବାର 3 ଦିନ ଆଗରୁ ମୋତେ ଭୋକ ଶୋଷ ହେଉନଥିଲା, ମୁଁ ତୋତେ କେମିତି ଆଣିକି ଖାତା ଦେଖେଇବି ବୋଲି। କାହିଁକିନା ମୁଁ ସାହିତ୍ୟରେ ଖରାପ କରିଛି ଜାଣିଛି ନା। ମୁଁ ପୁରା ପ୍ରାଣ ମୋର ପାଟିରେ ଥିଲା। ହେଲେ କ'ଣ ହେଲା କହିଲୁ? କ'ଣ ହେଲା କହିଲୁ? ଆଚ୍ଛା, ଏତେ ଭୟ ଥିଲା, କିନ୍ତୁ ସେ ଭୟ କୁଆଡ଼େ ଗଲା? କ'ଣ ହେଲା? ଏଇ 3 ଦିନ ତଳୁ ମା ନୁହଁ ଗଡରେଜଟା ସଫା କରୁଥିଲା ନା, ସେଥିରୁ ଗୋଟେ ମାଟିଆ କଚକଚିଆ କାଗଜଟା ଆସି ତଳେ ପଡ଼ିଲା। ମୁଁ ଉଠେଇକି ଦେଖିଲି ସେଇଟା କ'ଣ। ଦେଖିଲା ବେଳକୁ ସେଇଟା ତୋର ପ୍ରୋଗ୍ରେସ୍ ରିପୋର୍ଟ ଥିଲା। ଆଉ ସେଥିରେ ତୁ ପୁରା ଯେଉଁ ନମ୍ବର ରଖିଥିଲୁ ନା, ଛି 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 ଛି। ମୁଁ ତ ତୋଠୁ ଅଧିକ ରଖିଛି। ସେଥିପାଇଁ ମୋର କନଫିଡେନ୍ସ ଲେଭେଲ୍ ହାଇ ହେଇଗଲା, ହାଇ, ଭେରି ହାଇ। ଆଉ କ'ଣ ଡରିବି ମୁଁ ତତେ? ତୁ ନିଜେ ତ ଫେଲ୍ ହେଇଥିଲୁ, ମୋତେ କ'ଣ କହିବୁ? ଆରେ ହେ, ମୋ ରେଜଲ୍ଟ ପେପରଟା ହେଇପାଇଯାଇଛି। ଆରେ ସେତେବେଳେ ସେ ମିସ୍ ଗୁଡ଼ା ଭଲ ନଥିଲେ, ସେଥିପାଇଁ ମୋର ସେମିତି ନମ୍ବର ଥିଲା। ହଉ ହଉ, କିଛି ନାହିଁ, ଚଳିବ, ସେମିତି ହେଇଯାଏ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଭଲ କରିବା ପାଇଁ, ଓକେ? ହୁଁ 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 ହଉ ହଉ। ବଡ଼ ଆସିଲା ମୋତେ ପାଟି କଲା ବାଲା। ହଉ ହଉ, ଶୁଣ ଶୁଣ ନାନୀ, ତୁ ସିନା ଲିଖିତ ପରୀକ୍ଷାରେ ମାନେ ଖରାପ କରିଥିଲୁ, କିନ୍ତୁ ପଠିତ ପରୀକ୍ଷା ମାନେ ମୌଖିକ ପରୀକ୍ଷା ତ ଭଲ କରିଥିବୁ ନା? ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯଦି ତୁ କହିଦେଲୁ ଠିକ୍ ଆନ୍ସର୍ଟା, ତାହେଲେ ମୁଁ ତୋତେ ଗୁପଚୁପ୍ ଖାଇବାକୁ ନେବି। ଆଉ ଯଦି କହି ନ ପାରିଲୁ, ତୁ ମୋତେ ସବୁଦିନ ଗୁପଚୁପ୍ ଖାଇବାକୁ ନେବୁ। କ'ଣ, ରାଜି ତ? ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ପାଠ ପ୍ରଶ୍ନ ନୁହଁ, ଏଇଟା ମାନେ ବାହାର ପ୍ରଶ୍ନ। ରାଜି ତ? ହଁ ହଁ, ପଚାର ପଚାର, ମୁଁ ରାଜି। ଇଏ କ'ଣ ବୁଝିବ? ପାଠକୁ ଛାଡ଼ି ମୋତେ ଆଉ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ପୁରା ସେଥିରେ ଫ୍ରାଙ୍କଲି ଉତ୍ତର ଦିଏ। ପଚାରୁନୁ, ପଚାରେ। ଆଚ୍ଛା ନାନୀ, କହିଲୁ, ଆମ୍ବଟା ମିଠା ନା ଆପେଲଟା ମିଠା? କେଉଁଟା ମିଠା କହ। ଓବିୟସଲି ଆପେଲଟା ମିଠା। ଉହୁଁ, ଭୁଲ କହିଲୁ, ଆଉ ଗୋଟେ ଚାନ୍ସ ଦେଲି, କହ। ନାଇଁ ନାଇଁ ନାଇଁ, ଆମ୍ବଟା ମିଠା। ଉହୁଁ, ଭୁଲ। ଆରେ ଦୁଇଟା ଯାକ ମିଠା। ଆରେ ଆମ୍ବ କି ଆପେଲ କିଛି ବି ମିଠା ନୁହେଁ, ସେଗୁଡ଼ା ସବୁ ଫଳ। ମିଠା ତ ହେଉଛି ରସଗୋଲା, ଗୋଲାପଜାମୁନ, ଛେନା ଗଜା, ଛେନା ଝିଲି। ବୁଧୁ ଏତିକି ଜାଣିନି, ଆସିଲା ମୋ ସହିତ ଯୁକ୍ତି କରିବା ପାଇଁ। ଆଉ ଗୁପଚୁପ ଖାଇବାକୁ ନେବୁ, ରେଡ଼ି ହେଇଯାଇଥା ଗଧି। ଅନା, ସେ ଫାଲତୁ କୋଶ୍ଚିନ୍ ଗୁଡ଼ା ପଚାରିବୁନି, ଅତି ପଣ୍ଡିତ ଦେଖି ଯାଉଛି। ଗଧି କୋଉଠିକାର, ଯା ବାହାର ଯା ଏଠୁ।